ଜୟ ଜଗନ୍ନାଥ। ରଥଯାତ୍ରା ବିଶ୍ୱର ଗୋଟିଏ ପ୍ରସିଦ୍ଧ ଯାତ୍ରା, ଯାହାକି ଭକ୍ତମାନଙ୍କ ସମାଗମରେ ଶ୍ରୀକ୍ଷେତ୍ର ପୁରୀରେ ହୋଇଥାଏ। ପ୍ରତିବର୍ଷ ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନି ଭାଇ ଭଉଣୀ ତାଙ୍କର ତିନି ରଥ ନନ୍ଦିଘୋଷ, ତାଳଧ୍ୱଜ ଓ ଦେବଦଳନରେ ବିରାଜମାନ ହୋଇ ନଗର ଭ୍ରମଣ କରି ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ରଥଯାତ୍ରା ଆରମ୍ଭ କେମିତି ହେଲା, ଏହାର ଅନେକ ଲୋକକଥା ରହିଛି। ପ୍ରଥମ ହେଲା, ସୁଭଦ୍ରା ତାଙ୍କ ମା ଘରକୁ ଆସିଥିଲେ ଏବଂ ସେ ତାଙ୍କ ଭାଇମାନଙ୍କୁ ନଗର ଭ୍ରମଣ ପାଇଁ ଆଗ୍ରହ ଜଣାଇଥିଲେ। ସେଥିପାଇଁ ତିନି ଭାଇ ଭଉଣୀ ରଥରେ ଚଢ଼ି ନଗର ଭ୍ରମଣ କରିଥିଲେ। ଦ୍ୱିତୀୟ ଲୋକକଥାଟି ହେଲା, ରାଜା ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ଭଗବାନ ଜଗନ୍ନାଥଙ୍କ ମନ୍ଦିର ନିର୍ମାଣ କରି ବିଗ୍ରହକୁ ମନ୍ଦିରରେ ସ୍ଥାପିତ କଲେ, ସେତେବେଳେ ଆକାଶବାଣୀ ହେଲା ଯେ ଭଗବାନ ଜଗନ୍ନାଥ ମଥୁରା ଯାତ୍ରାରେ ଯିବେ। ସେହି ଯାତ୍ରାର ସ୍ମୃତି ସ୍ୱରୂପ ସବୁ ବର୍ଷ ରଥଯାତ୍ରା ହୋଇଥାଏ। ତୃତୀୟ କଥା ଅନୁଯାୟୀ, ଇନ୍ଦ୍ରଦ୍ୟୁମ୍ନଙ୍କୁ ଯେତେବେଳେ ଭଗବାନ ସ୍ୱପ୍ନାଦେଶ ଦେଲେ ଯେ ସମୁଦ୍ରରେ କାଠଗଣ୍ଡିଟି ଭାସୁଛି, ତାକୁ ଆଣି ବିଗ୍ରହ ସ୍ଥାପନ କରିବାକୁ, ସେହି ସମୟରେ ରାଜା ସେହି କାଠଗଣ୍ଡିଟି ଆଣି ରଥରେ ରଖି ନଗରବାସୀଙ୍କୁ ଦର୍ଶନ କରାଇଥିଲେ। ଚତୁର୍ଥ ଲୋକ କଥାଟି ହେଲା, ଭଗବାନ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କୁ ସ୍ନାନ ପୂର୍ଣ୍ଣିମାରେ ସିଂହାସନରୁ ଆଣି ମନ୍ଦିର ପାଖରେ ଥିବା ସ୍ନାନ ମଣ୍ଡପକୁ ଅଣାଯାଏ। 108ଟି କଳସରେ ଭଗବାନଙ୍କୁ ସ୍ନାନ କରାଯାଇଥାଏ। ଏହି ସ୍ନାନ ପରେ ପ୍ରଭୁ ଜଗନ୍ନାଥଙ୍କୁ ଜ୍ୱର ହୋଇଯାଏ, ଯାହାଫଳରେ ତାଙ୍କୁ 15 ଦିନ ପର୍ଯ୍ୟନ୍ତ ଗୋଟିଏ ବିଶେଷ କକ୍ଷରେ ରଖାଯାଏ। ଏହି 15 ଦିନରେ ମହାପ୍ରଭୁଙ୍କୁ ମନ୍ଦିରର ପ୍ରମୁଖ ସେବକ ଓ ବୈଦ୍ୟମାନଙ୍କ ଛଡ଼ା ଆଉ କେହି ଦର୍ଶନ କରିନଥାନ୍ତି। ପ୍ରଭୁ ସୁସ୍ଥ ହେବା ପରେ ତାଙ୍କ ଭାଇ ଓ ଭଉଣୀଙ୍କୁ ନେଇ ବୁଲିବାକୁ ତାଙ୍କ ମାଉସୀ ଗୁଣ୍ଡିଚା ଦେବୀଙ୍କ ଘରକୁ ଯାଇଥାନ୍ତି। ଏହିଭଳି ଭାବରେ ରଥଯାତ୍ରା ଆରମ୍ଭର କାହାଣୀମାନ ରହିଛି। ସେ ଯାହା ହେଉ, କିନ୍ତୁ ଧନୀ ଗରିବ, ଉଚ୍ଚ ନୀଚ, ଜାତି କିଛି ଭେଦଭାବ ନଥାଏ ଭଗବାନଙ୍କଠାରେ। ତେଣୁକରି ତ ପ୍ରଭୁ ନିଜେ ବର୍ଷକ ଥରେ ତାଙ୍କ ଭକ୍ତମାନଙ୍କ ପାଖକୁ ଦର୍ଶନ ଦେବାକୁ ଆସିଥାନ୍ତି। ଜୟ ଜଗନ୍ନାଥ।